ଟିକିତାରା ମାନସିକ ଶିଶୁ କିଶୋର ପତ୍ରିକାର ବାର୍ଷିକ ଉତ୍ସବ ଏବଂ ବର୍ଣ୍ଣବୋଧ ରଚୟିତା ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟତିଥି ଅବସରରେ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଏକ ସଭା ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଆକାଶବାଣୀର ଗୀତିକାର ତଥା ଅବସରପ୍ରାପ୍ତ ଶିକ୍ଷକ ହଳଧର ସୂତାର ମୁଖ୍ୟ ଅତିଥି, ବରିଷ୍ଠ ଲେଖକ ମାନସ ରଞ୍ଜନ ମହାପାତ୍ର ମୁଖ୍ୟ ବକ୍ତା, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ, ସମାଜସେବୀ ଚକ୍ରଧର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଟିକିତାରାର ସାହିତ୍ୟ ସେବା ଓ ବର୍ଣ୍ଣବୋଧର ସମାଜକୁ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟରେ ଯଦି ପାଠକର ମୁହଁ ଦେଖାଯାଉ ନାହିଁ, ତେବେ ତାହା ଏକ ଫଟୋ ହୋଇପାରେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯିଏ ଯେଉଁଭଳି ସମାଜସେବା କରୁଛନ୍ତି, ତହିଁରେ ସାହିତ୍ୟିକ ମନୋଭାବ ରଖିଲେ ସେବାରେ ଅନ୍ୟମାନେ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ମତପ୍ରକାଶ ପାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶିକ୍ଷା ଓ ସମାଜ ଗଠନରେ ଅବଦାନ ନିମନ୍ତେ ହଳଧର ସୂତାର, କେନ୍ଦୁଝର ରବୀନ୍ଦ୍ରନାଥ ବାହିନୀପତି, କୋଣାର୍କର ସୁକାନ୍ତି ମିଶ୍ର, ପୁରୀର ସରୋଜିନୀ ଜେନା, ଡେଲାଙ୍ଗର ଅଭିନବ ପଟ୍ଟନାୟକ, ବୌଦ୍ଧର ଡକ୍ଟର ପଙ୍କଜିନୀ ପଟ୍ଟନାୟକ, ପୁରୀର ସସ୍ମିତା ଚୌଧୁରୀ, ଭୁବନେଶ୍ୱରର ବୈଜୟନ୍ତୀ ମାଳା ରାଉତ, ସିଠାଳ କଟକର ଗୀତାଞ୍ଜଳି ପଣ୍ଡା, ଭୁବନେଶ୍ୱରର ନିରାକାର ଚଇନି, କେନ୍ଦୁଝରର ସଂଗ୍ରାମ କିଶୋର ପରିଡ଼ା, ନିମାପଡ଼ାର ଆଶିଷ କୁମାର ସ୍ୱାଇଁ, ବ୍ରହ୍ମଗିରିର ଭଞ୍ଜକିଶୋର ମହାନ୍ତି, ଭୁବନେଶ୍ୱରର ଜଗନ୍ନାଥ ବାରିକ, ବଡମ୍ବା କଟକର ଚିତ୍ତରଞ୍ଜନ ପୃଷ୍ଟି, ନିମାପଡ଼ାର ଡକ୍ଟର ପ୍ରତିମା ରାଣୀ ମିଶ୍ର, ବିଦ୍ୟାଧର ଖଟୁଆ, ଗୋବିନ୍ଦଚନ୍ଦ୍ର ତ୍ରିପାଠୀ। ଏହା ସହିତ ଚଳିତ ବର୍ଷ ଶିଶୁ କଣ୍ଠଶିଳ୍ପୀ ଆୟୁଷ୍ମତୀ ଦେବାଂଶୀ ଦାସ, କଣ୍ଠଶିଳ୍ପୀ ଇଞ୍ଜିନିୟର ଆୟୁଷ୍ମତୀ ଔଷଧିଆ ଦାସ, ଆୟୁଷ୍ମାନ ଚେତନ ଆନନ୍ଦ ସ୍ୱାଇଁ, ଆୟୁଷ୍ମାନ ଅର୍ମାନ ମହାନ୍ତି ଏବଂ ଚିତ୍ରଶିଳ୍ପୀ ଜି.ଆର୍. ଆଲିସା ଟାଙ୍ଗୀଙ୍କୁ ଟିକିତାରା ସମ୍ମାନ 2021ରେ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ଟିକିତାରାର ବାର୍ଷିକ ସଂଖ୍ୟା ଏବଂ ହଳଧର ସୂତାରଙ୍କ ଗଳ୍ପ ସଂକଳନ ଅସୀମ ଅନ୍ଧାରର ରଙ୍ଗ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ପରେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର, ପ୍ରବାସିନୀ ମିଶ୍ର ଏବଂ ଡକ୍ଟର ପଙ୍କଜ ନଳିନୀ ପଟ୍ଟନାୟକଙ୍କ ସଂଯୋଜନାରେ 50ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ ଶିଶୁ କିଶୋର କବିତା ପାଠ କରିଥିଲେ। ପ୍ରାରମ୍ଭରେ ଡକ୍ଟର ପଙ୍କଜ ନଳିନୀ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସମ୍ମାନ ପ୍ରଦାନ ଉତ୍ସବ ସୁଶ୍ରୀ କ୍ରିଷ୍ଣା ମହାପାତ୍ର, ପ୍ରବାସିନୀ ମିଶ୍ର, ବିଜୟଲକ୍ଷ୍ମୀ ଦାସ ଓ ଲକ୍ଷ୍ମୀପ୍ରିୟା ଦାସଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଉତ୍ସବ ପ୍ରାରମ୍ଭରେ ଚିନ୍ମୟୀ ଗଜେନ୍ଦ୍ର ଏବଂ ପ୍ରଭାସିନୀ ମିଶ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ମୁଁ ନିବେଦନ କରୁଛି।
ଶ୍ରୀ ଜଗନ୍ନାଥାୟ ନମଃ।
ସ୍ୱାଗତ କରୁଛି ଟିକିତାରାର ବାର୍ଷିକ ଉତ୍ସବକୁ ଯେଉଁମାନେ, କାହିଁକିନା ଏ ଯେଉଁ ଲହର କବିତା ରଚନା କରିଛନ୍ତି।
ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଏଇ ମଞ୍ଚ ସନ୍ନିକଟକୁ ଆସିବା ନିମନ୍ତେ ଅନୁରୋଧ ଜଣାଉଛି। ଭାବଧାରାରେ ମୁଁ ଅନୁରୋଧ କରୁଛି ସସ୍ମିତା ଗୁରୁମା ଭୁବନେଶ୍ୱରରୁ କଷ୍ଟ କରି ଆସିଥିବା।
ବିପିନ ବିହାରୀ ଦଳାଇ, ଟିକିତାରାର ସମ୍ପାଦକ। ଟିକିତାରା ଆଜକୁ ପ୍ରାୟ 1987 ମସିହାରୁ ପ୍ରକାଶିତ ହେଉଛି। 1995 ମସିହାରୁ ଆମେ ଟିକିତାରା ଭ୍ରାମ୍ୟମାଣ ସାହିତ୍ୟ ସଂସ୍ଥା ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଦେଖି ପଢ଼, ଦେଖି ଲେଖ, ମାର୍ଜିନ୍ ପକାଇବା ଏସବୁ ବିଷୟରେ କାର୍ଯ୍ୟକ୍ରମ କରାଯାଏ। ତେବେ ଡିସେମ୍ବର 28 ବର୍ଣ୍ଣବୋଧ ରଚୟିତା ମଧୁସୂଦନ ରାଓଙ୍କ ତିରୋଧାନ ଦିବସ ପୁଣ୍ୟତିଥି, ସେଥିପାଇଁ ଟିକିତାରା ଯେହେତୁ ଶିଶୁ ପତ୍ରିକା, ଆମେ ଏଇ ବାର୍ଷିକ ଉତ୍ସବଟି ଡିସେମ୍ବର 28ରେ ହିଁ ପାଳନ କରିଥାଉ। ଡିସେମ୍ବର 28ରେ ଟିକିତାରା ଉତ୍ସବରେ ଶିକ୍ଷକ ଯେଉଁମାନେ ଲେଖାଲେଖି କରନ୍ତି, ଯେଉଁମାନଙ୍କ ପାଖରେ କ୍ରିଏଟିଭିଟି ଥାଏ, ଆମେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ମାନ ମାନପତ୍ର ପ୍ରଦାନ କରାଯାଏ। ଏହି ବର୍ଷ ବିଭିନ୍ନ ବର୍ଷମାନଙ୍କରେ ଶିଶୁ ପ୍ରତିଭାମାନଙ୍କୁ ବି ମାନପତ୍ର ଦେଇ ସମ୍ମାନିତ କରାଯାଏ, ଉତ୍ସାହିତ କରାଯାଏ। ସେମାନେ ଦେଶର ଭବିଷ୍ୟତ, ଶିକ୍ଷକମାନେ ଦେଶର ଭବିଷ୍ୟତ ଗଢ଼ନ୍ତି, ସେଥିପାଇଁ ତାଙ୍କୁ ବି ଉତ୍ସାହିତ କରାଯାଏ ମାନପତ୍ର ମାଧ୍ୟମରେ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଡିସେମ୍ବର 28ରେ ପାଳନ କରାଯାଏ।